ଘଡ଼ି ଆମକୁ ସବୁବେଳେ ଚେତାଉଥାଏ କି ଏଇ ସମୟ ଭିତରେ ଏଇଟା ହେବା ଉଚିତ। ଆମେ ଯଦି ସେଇଟାକୁ ସମ୍ମାନ ଦେଲୁ ଆଉ ଭଲ ବ୍ରାଣ୍ଡ ପିନ୍ଧିଲେ, ଅଫକୋର୍ସ ଗୋଟେ ଅନ୍ୟ ଫିଲିଂ ଭଲ ଥାଏ, ଭଲ ପାଇବା ଆମ ୱାଚ୍ ପ୍ରତି ସମସ୍ତଙ୍କର ଆଟ୍ରାକ୍ସନ ବହୁତ ଜଣ ପସନ୍ଦ ଥାଏ। ଧନ୍ୟବାଦ।
His Highness and Vaibhav Bhai. We are thankful to all media and business.
ଆମେ ସମସ୍ତେ ଜଗନ୍ନାଥଙ୍କ ପ୍ରିୟ ଲୋକ। ସମସ୍ତେ ଆମେ ପ୍ରଭୁଙ୍କୁ ନେଇକି ଆମେ ସବୁବେଳେ ସବୁ ଜାଗାରେ ଚାଲିଥାଏ, ତାଙ୍କ ନାଁରେ ସବୁ ଚାଲିଥାଏ। ଆଜି ଏଇ ଯୋଉ ସୁନ୍ଦର ମୁହୂର୍ତ୍ତରେ ଜଗନ୍ନାଥଙ୍କ ଅପାର କରୁଣାରୁ ଏଇ ଯୋଉ ସୋରୁମଟି ଆଜି ଉଦ୍ଘାଟନ ହେଉଛି, ଏ ଯୋଉ ୱାଚ୍ ସୋରୁମଟା ବହୁତ ସୁନ୍ଦର ହେଇଛି ଏବଂ ବାହାର ସବୁ ଦେଖିଲି ମୁଁ, ବାହାର ସବୁ ଘଣ୍ଟା ଏଠି ଥୁଆ ହେଇଛି ମାନେ ତାଙ୍କ ଓଡ଼ିଆ ଭାଷାରେ। ଆଉ ନିଶ୍ଚିତ ଭଲ ଚାଲିବ, ବହୁତ ଭଲ ଚାଲିବ। ଜଗନ୍ନାଥ କରନ୍ତୁ, ଉନ୍ନତି ହଉ। କିନ୍ତୁ ଏ ସୋରୁମ୍ ବି ଭାରତ ବର୍ଷରେ ବହୁତ ଜାଗାରେ ଅଛି। ଆଉ ଏମାନେ ମୋତେ ଦାୟିତ୍ୱ କହିବାକୁ ଆଉ ମୋର ମାନେ ପୁତ୍ର ତୁଲ୍ୟ ମୁଁ ଅନୁଭବ ବହୁତ ଭଲ ପାଏ। ଦାଦାকে ମୁଁ ଶୁଣିଲି, ଅନୁଭବ ଆସୁଛି। ଏ ଯୋଉ ସେଇ ସମୟଟା ମୁଁ ଯେମିତି
ନାହିଁ, କେବେ କମିବ ମଧ୍ୟ ନାହିଁ। ଆଣ୍ଡ ଘଣ୍ଟାର ଯେଉଁ ଆଫେକ୍ସନ୍, ଘଣ୍ଟା ପ୍ରତି ଯେଉଁ ଭଲ ପାଇବା, ଯେଉଁ ଚାହିଦା, ସେଟା ସବୁ ଯୁଗ ଯୁଗରୁ ଚାଲି ଆସି କଣ୍ଟିନ୍ୟୁ କରିଛି। ଆଣ୍ଡ ଆଜି କମଲ ୱାଚ୍ କୋର ଏଇଟା ସାରା ଭାରତରେ 50th store ତାଙ୍କର ଓପନିଂ ହେଲା। ଆଉ ଓଡ଼ିଶାରେ ଦୀର୍ଘ 5 ବର୍ଷ ହେବ ସେମାନେ ନିଜର ବିଜନେସକୁ ଷ୍ଟାର୍ଟ କରିଛନ୍ତି ଏବଂ 5 ବର୍ଷରେ ପାଞ୍ଚଟି ସୋରୁମ୍ ହେଇଗଲା। This the fifth showroom, so ଏଇଟା ବହୁତ ଖୁସିର କଥା। ଏଇଟା ପ୍ରମାଣ କରୁଛି କି ସେ ଓଡ଼ିଶାକୁ କେତେ ଭଲ ପାଉଛନ୍ତି ଏବଂ ଓଡ଼ିଶାବାସୀ କେତେ ତାଙ୍କର କମ୍ପାନୀକୁ ଭଲ ପାଉଛନ୍ତି, ତାଙ୍କ ଦୋକାନକୁ ଆସୁଛନ୍ତି, ବିଜନେସ୍ ହେଉଛି, ଯେଉଁଥିପାଇଁ ବିଜନେସ୍ ଗ୍ରୋ କରୁଛି ଆଗକୁ ଆଗକୁ। ସୋ ମୁଁ ମୋର ସବୁ ଶୁଭେଚ୍ଛା ଦେବି। ଆଉ ବଢ଼ିଆ ବଢ଼ିଆ ବ୍ରାଣ୍ଡସ୍ ଅଛି, ଦାମିକିଆ ଘଣ୍ଟା ବି ଅଛି ଏବଂ ଭଲ ରେଞ୍ଜର ବି ଅଛି, ଯୋଉଟା ସମସ୍ତେ ଆଫୋର୍ଡ ବି କରିପାରିବେ। ସବୁ ପ୍ରକାର ବ୍ରାଣ୍ଡ ଏଠି ଅଛି available।